ଆଜି ଯେହେତୁ ଆଇଁଷ ବାରଟେ ଥିଲା, ଭାବିଲି କ'ଣ କରିବି କ'ଣ କରିବି। ସେତେବେଳକୁ ସାର୍ ନେଇ ଆସିଲେ କିଛି ଚିଙ୍ଗୁଡ଼ି ମାଛ। ତାକୁ ଧୁଆ ଧୁଇ କରିକି ଭଲ ଭାବରେ କାଟି କୁଟି ରଖିଦେଲି। ଆଉ ମୋର ନଜର ପଡ଼ିଗଲା କୋବି ଉପରେ, ଯେଉଁଟାକି ବନ୍ଧାକୋବି ବହୁତ କଅଁଳିଆ ଥିଲା। ତାକୁ କଟାକଟି କରିଦେଲି। ସେଥିରେ କିଛି ଗ୍ରୀନ୍ ମଟର ଦେଇଦେଲି। ହଁ, ପିଆଜ ଗୁଡ଼ାକ କୋଲା କୋଲା କରିକି ରଖିଥିଲି, କୋଲା କୋଲା କରିକି ଦେଇଦେଲି। ତା ଭିତରେ ଟମାଟୋ ଦେଇଦେଲି। ତାକୁ 2 ମିନିଟ୍ ପାଇଁ ଟିକିଏ ସିଁ କରିଦେଲି ପ୍ରେସରକୁ। ଗୋଟେ କଡ଼ାଇରେ ବସେଇ ଦେଇଥିଲି କିଛି ତେଲ। ତାପରେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଭାଜି ଦେଇଥିଲି। ଆଉ ମସଲା ପାଇଁ ମୁଁ ନେଇଯାଇଥିଲି ପିଆଜ, ଅଦା, ରସୁଣ ଟିକେ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। କଡ଼େଇରେ ଦେଇଥିଲି କିଛି ସୋରିଷ ତେଲ। ତେଲଟି ତାତିଲା ପରେ କିଛି ତେଜପତ୍ର ଫୁଟଣ ଦେଇଦେଇ ମୁଁ କ'ଣ କରିଥିଲି, ମସଲା ଗୁଡ଼ାକ ଟିକେ ଭଲ ଭାବରେ କଷି ଦେଇଥିଲି। ମସଲାରେ ପକାଇ ଦେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ। ତାପରେ କ'ଣ ହେଲା ନା, ମସଲା ଟିକେ କଷିଗଲା ପରେ ସେଥିରେ ପକାଇ ଦେଇଥିଲି କୋବିକୁ। କୋବିକୁ ଭଲ ଭାବରେ ଟିକେ 10 ମିନିଟ୍ ଘାଣ୍ଟିଲା ପରେ ଫୁଟି ଆସିଲା ଯେତେବେଳେ ହେଇଯାଇଥିଲା, ସେଥିରେ ପକାଇଦେଲି ଭଜା ହେଇଥିବା ଚିଙ୍ଗୁଡ଼ି। ସେଗୁଡ଼ା ଯେତେବେଳେ ସବୁ 10 ମିନିଟ୍ରେ ଫୁଟିକି ବଢ଼ିଆ ସେ ଭାବେ ଶୁଖା ଶୁଖା ତରକାରୀ ହେଇଗଲା ନା, ପୁରା ମସ୍ତ ଭୋଜି ଟାଇପ୍ର ଚିଙ୍ଗୁଡ଼ି ଛିଞ୍ଚଡ଼ା ରେଡ଼ି ହେଇଯାଇଥିଲା। ଆପଣମାନଙ୍କୁ ଚିଙ୍ଗୁଡ଼ି ଛିଞ୍ଚଡ଼ା ଭଲ ଲାଗେ ନା?